କଳାହାଣ୍ଡି ଜିଲ୍ଲାରେ ବଢୁଛି ହାତୀ ମୃତ୍ୟୁ। କର୍ଲାପାଟ ରିଜର୍ଭ ଫରେଷ୍ଟରେ 12 ଦିନରେ 5ଟି ହାତୀ ମୃତ୍ୟୁବରଣ କଲେଣି। ଗତକାଲି ଘୁଷୁରୀଗୁଡ଼ି ନିକଟରେ ଗୋଟିଏ 45 ବର୍ଷୀୟ ହାତୀର ମୃତ୍ୟୁ ହୋଇଥିଲା। ଗତକାଲି ତାର ଛୁଆର ମୃତ୍ୟୁ ହୋଇଛି। ପୂର୍ବରୁ ମୃତ୍ୟୁ ଘଟିଥିବା ହାତୀ ବ୍ୟାକ୍ଟେରିଆଲ ସେପ୍ଟିକ୍ ସିମିଆରେ ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ଶେଷ ଦୁଇଟି ହାତୀଙ୍କର ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଭୁବନେଶ୍ୱରରୁ ଦୁଇ ଜଣିଆ ମେଡିକାଲ ଏକ୍ସପର୍ଟ ଟିମ୍ କଳାହାଣ୍ଡିରେ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଛନ୍ତି। ତେବେ କଳାହାଣ୍ଡି ଜିଲ୍ଲାରେ ବଢୁଛି ହାତୀ ମୃତ୍ୟୁ ସଂଖ୍ୟା ଏବଂ କର୍ଲାପାଟ ରିଜର୍ଭ ଫରେଷ୍ଟରେ 12 ଦିନରେ 5ଟି ହାତୀ ମୃତ୍ୟୁବରଣ କଲେଣି। ଅଧିକ ସୂଚନା ପାଇଁ ଆମ ରିପୋର୍ଟର, କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ଗତକାଲି ବି ଆମେ ଆଲୋଚନା କରୁଥିଲେ ଏ ସମ୍ପର୍କରେ, 4ଟି ହାତୀଙ୍କର ଜୀବନ ଯାଇଥିଲା, କିନ୍ତୁ ଯେଉଁ ହାତୀଟି କାଲି ମୃତ୍ୟୁବରଣ କରିଥିଲା 45 ବର୍ଷୀୟ ହାତୀ, ତାର ଛୁଆ ବି ମୃତ୍ୟୁବରଣ କରିଛି, ଯାହା ବର୍ତ୍ତମାନର ସୂଚନା ଆସୁଛି। ପ୍ରବୀଣ।
ନିଶ୍ଚିତ ଭାବରେ ଦେଖନ୍ତୁ ଦୀପ୍ତି, ଏଇ ଯୋଉ ହାତୀ ମୃତ୍ୟୁ ଘଟଣା ଦିନକୁ ଦିନ ସଙ୍ଗୀନ ହେବାକୁ ଲାଗିଛି ଏବଂ ଯେଭଳି ଭାବରେ ଆମେ କହିବା ତାହେଲେ ଏଇ ଯୋଉ 12 ଦିନ ମଧ୍ୟରେ ପାଖାପାଖି 5ଟି ହାତୀ ମୃତ୍ୟୁବରଣ କରିଛନ୍ତି, ଯାହାକି ଏଇ ଯୋଉ 4 ନମ୍ବର ହାତୀ ଶେଷରେ ଯେତେବେଳେ ମୃତ୍ୟୁବରଣ କରିଥିଲେ, ତାଙ୍କ ଛୁଆ 16 ଦିନର ଯୋଉ ଛୁଆ ଥିଲା ସିଏ ବି ମୃତ୍ୟୁବରଣ କରିଛି। ଏବଂ ସମସ୍ତ ଘଟଣା ଯେତେବେଳେ ଆମେ କାଲି କଳାହାଣ୍ଡି ଡିଏଫଓଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ ଏବଂ ତାଙ୍କ କହିବା ମୁତାବକ ହାତୀ ଯୋଉମାନେ ବି ମୃତ୍ୟୁବରଣ କରୁଛନ୍ତି ସେପ୍ଟିକ ସମୟରେ ସେମାନେ ମୃତ୍ୟୁବରଣ କରୁଥିବାର ଯାହା ଅନୁମାନ କରାଯାଉଛି ଏବଂ ତାଙ୍କର ଯୋଉ ପ୍ରତ୍ୟେକ ପ୍ରକାର ଯୋଉ ସାମ୍ପୁଲ ରହିଛି ତାକୁ ମଧ୍ୟ ଭୁବନେଶ୍ୱର ପଠାଯାଇଛି ଏବଂ ସେଇଠୁ ଲ୍ୟାବରୁ ଯେତେବେଳେ ଆସିବ ସେତେବେଳେ ହିଁ ପ୍ରକୃତ ଘଟଣାଟି ଜଣା ପଡିବ ଯେ ହାତୀ ମୃତ୍ୟୁବରଣ କରୁଥିବାର କାରଣଟି। କିନ୍ତୁ କାଲି ଓୟୁଏଟିରୁ ମଧ୍ୟ 2 ଜଣ ଏକ୍ସପର୍ଟ ଟିମ୍ ମଧ୍ୟ ସେଟାକୁ ଯାଇଥିଲେ ଏବଂ ଘୁଷୁରୀଗୁଡି ଯୋଉ ରହିଛି କର୍ଲାପାଟ ଅଭୟାରଣ୍ୟ ମଧ୍ୟରେ ପାଖାପାଖି 4 କିଲୋମିଟର ଭିତରେ ଯୋଉ ରହିଛି ଅଭୟାରଣ୍ୟ, କଳାହାଣ୍ଡି ଜିଲ୍ଲାର ଯୋଉ କର୍ଲାପାଟ ଅଭୟାରଣ୍ୟ, ସେ ମଧ୍ୟରେ ଏଇ ଯୋଉ ହାତୀଙ୍କର ମୃତ୍ୟୁ ଘଟୁଛି। ଏବଂ ଯେହେତୁ ଗତକାଲି ମଧ୍ୟ ଆମେ ଏ ସମ୍ପର୍କରେ ଦେଖାଉଥିଲୁ ଏବଂ ଏକ୍ସପର୍ଟ ଯୋଉ ମତ ମଧ୍ୟ ଦଉଥିଲେ ଯେ ପାଖାପାଖି ଏଇ ଯୋଉ ହାତୀ ମୃତ୍ୟୁ ଘଟଣା ସେପ୍ଟିକ ସେମିଆର ତାର ବହୁତ ଗୁଡେ ଲକ୍ଷଣ ରହିଛି, ଯୋଉଟା କି ଯେତେବେଳେ ତାଙ୍କର ଲାଳ କିମ୍ବା ସେମାନେ ଯୋଉ ଜାଗାରେ ଖାଦ୍ୟ ଗ୍ରହଣ କରୁଛନ୍ତି କିମ୍ବା ସେମାନେ ଯୋଉ ଜାଗାରେ ପାଣି ପିଉଛନ୍ତି ସେଇ ଅଞ୍ଚଳରେ ଯଦି ଅନ୍ୟ କୌଣସି ହାତୀ କିମ୍ବା ଅନ୍ୟ କୌଣସି ଜୀବଜନ୍ତୁ ମଧ୍ୟ ସେ ତାଙ୍କ ସଂସ୍ପର୍ଶରେ ଆସିଲେ ରୋଗ ବ୍ୟାପିବାର ଆଶଙ୍କା ରହିଛି। ତ ଏଇ ସବୁ ଘଟଣାକୁ ବର୍ତ୍ତମାନ ନେଇକି ବନ ବିଭାଗର ମୁଣ୍ଡ ବିନ୍ଧାର କାରଣ ପାଲଟି ଯାଇଛି ଯେ କିଭଳି ଭାବରେ ଏଇ ଯୋଉ ହାତୀ ମୃତ୍ୟୁକୁ ରୋକାଯାଇ ପାରିବ।
ନିହାତି ଭାବରେ ପ୍ରବୀଣ, ଚିନ୍ତା ତ ବଢିଛି, ସମସ୍ତଙ୍କର ଚିନ୍ତା ବର୍ତ୍ତମାନ ବଢିଛି। ପ୍ରଶାସନର କଥା କୁହନ୍ତୁ କି କିମ୍ବା ଫରେଷ୍ଟର ଯୋଉ କର୍ତ୍ତୃପକ୍ଷ ମାନେ ଅଛନ୍ତି, ଫରେଷ୍ଟର ରିଜର୍ଭ ଫରେଷ୍ଟର ତାଙ୍କ କଥା କୁହନ୍ତୁ, କାହିଁକି ନା 12 ଦିନରେ 5ଟି ହାତୀଙ୍କର ମୃତ୍ୟୁବରଣ ଇଏ ଗୋଟିଏ ବଡ଼ ଚିନ୍ତାର ବିଷୟ ରହୁଛି। ଏବଂ ଯେଉଁ 45 ବର୍ଷୀୟ ହାତୀର ଗତକାଲି ମୃତ୍ୟୁ ହୋଇଥିଲା ପ୍ରବୀଣ, ତାର ଛୁଆର ଆଜି ମୃତ୍ୟୁ ହୋଇଛି ଯାହା ସୂଚନା ଆସୁଛି, ଏବଂ 5ଟି ହାତୀ ଏହାକୁ ମିଶାଇ ମୃତ୍ୟୁବରଣ କଲେଣି। ବଡ଼ କଥା ରହୁଛି ଯେଉଁଭଳି ଭାବରେ ଇନଫେକ୍ସନ ହେଉଛି, ସମସ୍ତେ ସବୁ ହାତୀମାନେ କିମ୍ବା ଅନ୍ୟାନ୍ୟ ଜୀବଜନ୍ତୁମାନେ ଇନଫେକ୍ଟେଡ ହେଉଛନ୍ତି, ସେଇ ଇନଫେକ୍ସନକୁ କିପରି ରୋକାଯାଇପାରିବ? ଯେଉଁମାନେ ସଂକ୍ରମିତ ହେଉଛନ୍ତି ତାଙ୍କ ଆକ୍ଟିଭିଟିଜରେ କ'ଣ ସବୁ ଚେଞ୍ଜେସ୍ ଆସୁଛି, କ'ଣ ସବୁ ପରିବର୍ତ୍ତନ ଆସୁଛି, ଆମେ କିପରି ଜାଣିବା ଯେ ହାତୀଟି ସଂକ୍ରମିତ ହୋଇଛି, ଏସବୁ କ'ଣ ଲକ୍ଷଣ ରହିଛି? ସେ ଯେଉଁ ଏକ୍ସପର୍ଟ ଟିମ୍ ଯାଇଛନ୍ତି କ'ଣ ଅନୁଧ୍ୟାନ କରିଛନ୍ତି ପ୍ରବୀଣ?
ଦେଖନ୍ତୁ, ଯେହେତୁ କାଲି ଓୟୁଟିର 2 ଜଣ ଯୋଉ ଏକ୍ସପର୍ଟ ଟିମ୍ ଯାଇଥିଲେ ଏବଂ କଳାହାଣ୍ଡି ଜିଲ୍ଲାର ଯୋଉ ରିଜର୍ଭ ଫରେଷ୍ଟ ରହିଛି, ଏ କର୍ଲାପାଟ ଅଭୟାରଣ୍ୟ ରହିଛି, ସମସ୍ତ ଅଞ୍ଚଳକୁ ସେମାନେ ଗସ୍ତ କରିଛନ୍ତି ଏବଂ ବନ ବିଭାଗର କର୍ମଚାରୀ ମାନେ ମଧ୍ୟ ସେଠାକୁ ଗସ୍ତ କରିଛନ୍ତି ଏବଂ ସେମାନଙ୍କର ଯୋଉ ସିମ୍ପଟମ ରହିଛି ଯେ ସେଇ ସିମ୍ପଟମକୁ ସେମାନେ ଦେଖିକି ଲକ୍ଷ୍ୟ କରିଛନ୍ତି ଯେ ସେପ୍ଟିକ ସେମିଆରେ ସେମାନଙ୍କର ମୃତ୍ୟୁ ଘଟୁଛି ବୋଲିକି ଏବଂ ୟାକୁ କିଭଳି ଭାବରେ ରୋକ ଲଗାଯାଇ ପାରିବ ଏବଂ ହାତୀ ମୃତ୍ୟୁକୁ ଆଖି ଆଗରେ ରଖି ଯେଭଳି ଭାବରେ ଆଗକୁ ଆଉ ଅଘଟଣ ନ ଘଟିବ ତାକୁ ନେଇକି ମଧ୍ୟ ସେମାନେ ବିଭିନ୍ନ ପ୍ରକାର ସ୍ଥାନରେ ଯୋଉ ରହିଛି, ଆପଣ ଯେଭଳି ଭାବରେ ଗତକାଲି ମଧ୍ୟ ଏକ୍ସପର୍ଟ କହୁଥିଲେ ଯେ ସେଇ ଯୋଉ ଜାଗାରେ ଖାଦ୍ୟ ଗ୍ରହଣ କରୁଛନ୍ତି କିମ୍ବା ପାଣି ପିଉଛନ୍ତି ଯୋଉ ନାଳ ରହିଛି ସେ ପାଖାପାଖି ବିଭିନ୍ନ ପ୍ରକାର ଔଷଧ ମଧ୍ୟ ସିଞ୍ଚନ କରିକି ଫେରିଥିବାର ଯାହା ସୂଚନା ରହିଛି। ଏବଂ ଏହାକୁ ନେଇକି ବର୍ତ୍ତମାନ ବନ ବିଭାଗ ବିଭିନ୍ନ ପ୍ରକାର ପ୍ରସ୍ତୁତ ହେଇକି ରହୁଛନ୍ତି। ଯେଭଳି ଭାବରେ
ନିହାତି ଭାବରେ ପ୍ରବୀଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ନିହାତି ଭାବରେ ବନ ବିଭାଗ ତ ଚିନ୍ତାର କାରଣ ପାଲଟିଛି ଏଇ ଗୋଟିଏ। ନିହାତି ଭାବରେ 12 ଦିନରେ 5ଟି ହାତୀଙ୍କ ମୃତ୍ୟୁବରଣ ଯେତେବେଳେ କରିଛନ୍ତି, ନିହାତି ଭାବରେ ଇଏ ଗୋଟିଏ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି।